ନମସ୍କାର, ଜୟ ଜଗନ୍ନାଥ। କଥା ଅମୃତକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ସ୍ୱାମୀ ସର୍ବଦା ନିଜ ସ୍ତ୍ରୀଙ୍କ ସହ ସଚ୍ଚୋଟ ହେବା ଉଚିତ, କାରଣ ବିଶ୍ୱାସ ଏପରି ଏକ ଜିନିଷ ଯେଉଁ କାରଣରୁ କୌଣସି ସମ୍ପର୍କ ଦୀର୍ଘ ସମୟ ପର୍ଯ୍ୟନ୍ତ ଭଲରେ ଚାଲିଥାଏ। ସ୍ୱାମୀମାନେ ନିଜ ସ୍ତ୍ରୀକୁ କାହା ସାମ୍ନାରେ ଏପରି ବ୍ୟବହାର କରିବା ଉଚିତ ନୁହେଁ ଯେ ଯେଉଁଥିପାଇଁ ତାଙ୍କ ସ୍ତ୍ରୀ ଅପମାନିତ ହୁଅନ୍ତି। ଯଦି କିଛି ଖରାପ ମନେ ହୁଏ, ତେବେ ଯେତେବେଳେ ସ୍ତ୍ରୀ ଏକୁଟିଆ ଥାଆନ୍ତି, ସେହି ସମସ୍ୟା ବିଷୟରେ ଆଲୋଚନା କରନ୍ତୁ ଏବଂ ସମାଧାନ କରନ୍ତୁ। ପ୍ରତ୍ୟେକ ଦୁଃଖ ଏବଂ ସୁଖରେ ତାଙ୍କ ସହିତ ରୁହନ୍ତୁ। ପ୍ରତ୍ୟେକ ପରିସ୍ଥିତିରେ ତାଙ୍କ ପାଖରେ ଛିଡ଼ା ହୁଅନ୍ତୁ। ପ୍ରତ୍ୟେକ ଭଲ ସ୍ୱାମୀ ନିଜ ସ୍ତ୍ରୀଙ୍କ ଠାରେ କିଛି ଲୁଚାଇବା ଉଚିତ ନୁହଁ। ଜଣେ ଭଲ ସ୍ୱାମୀ ନିଜ ପତ୍ନୀଙ୍କୁ କଦାପି ଅତ୍ୟାଚାର କରିବା ଉଚିତ ନୁହେଁ କିମ୍ବା ତାଙ୍କୁ କେବେ ଦୁର୍ବ୍ୟବହାର କରିବା ଉଚିତ ନୁହେଁ। ଏହା ଏକ ଜଣେ ଭଲ ସ୍ୱାମୀର ଚିହ୍ନ। ପ୍ରତ୍ୟେକ ସ୍ୱାମୀ ନିଜ ପତ୍ନୀଙ୍କୁ ସମ୍ମାନ ଦେଇ ତାହା ଅନୁଭବ କରାଇବା ଉଚିତ ଯେ ସେ ତାଙ୍କ ପାଇଁ ଏକ ବିଶେଷ ବ୍ୟକ୍ତି ଅଟନ୍ତି। ଜଣେ ଭଲ ସ୍ୱାମୀ ବିବାହ କରିବା ପରେ ନିଜ ପତ୍ନୀଙ୍କୁ ତାଙ୍କର ସବୁ ଗୁଣ ସହିତ ଗ୍ରହଣ କରିବା ଉଚିତ। ଏହା ଉଚିତ ନୁହେଁ ଯେ ସେ ନିଜ ଦୋଷ ଏବଂ ମନ୍ଦତା ପାଇଁ ତାଙ୍କୁ ବାରମ୍ବାର ଅପମାନିତ କରନ୍ତି, ତାଙ୍କ ମନକୁ ଆଘାତ କରନ୍ତି। ଏହା ଉଚିତ ନୁହେଁ। ଜଣେ ଭଲ ସ୍ୱାମୀ ପ୍ରକୃତ ପ୍ରେମୀ ହେବା ଉଚିତ। ତାଙ୍କ ପତ୍ନୀ, ଯିଏକି ତାଙ୍କ ପରିବାର ଏବଂ ଘରକୁ ଛାଡ଼ି ଆସିଛନ୍ତି, ବର୍ତ୍ତମାନ ତାଙ୍କ ପ୍ରେମ ପାଇଁ ସେ ସବୁଠାରୁ ଅଧିକ ଅଧିକାର ପାଇବା ଦରକାର। ବିବାହ ପରେ ଜଣେ ସ୍ୱାମୀ ଏହି ଦୁନିଆରେ ତାଙ୍କ ସ୍ତ୍ରୀର ସର୍ବୋତ୍ତମ ବନ୍ଧୁ, କାରଣ ସେ ହେଉଛନ୍ତି ସେହି ବ୍ୟକ୍ତି ଯିଏ ତାଙ୍କର ଅଧିକ ନିକଟବର୍ତ୍ତୀ ଅଟନ୍ତି। ପତ୍ନୀଙ୍କ କଥାକୁ ଭଲ ଭାବରେ ଶୁଣିବା ଏକ ଭଲ ସ୍ୱାମୀଙ୍କ ଚିହ୍ନ। ପ୍ରତ୍ୟେକ ପତ୍ନୀ ଚାହାନ୍ତି ଯେ ତାଙ୍କ ସ୍ୱାମୀ ତାଙ୍କ କଥା ଶୁଣନ୍ତୁ, ତାଙ୍କ ପରାମର୍ଶକୁ ଗୁରୁତ୍ୱ ଦିଅନ୍ତୁ ଏବଂ କୌଣସି ବଡ଼ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟରେ ତାଙ୍କ ସହମତି ନିଅନ୍ତୁ। ଦର୍ଶକ ବନ୍ଧୁ, ଆପଣଙ୍କୁ ଆମ କଥା ଯଦି ଭଲ ଲାଗୁଥାଏ, ଭିଡ଼ିଓ ଯଦି ଭଲ ଲାଗୁଛି, ଭିଡ଼ିଓକୁ ଲାଇକ୍ କରନ୍ତୁ। ଚ୍ୟାନେଲରେ ନୂଆ କରି ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ। ଜୟ ଜଗନ୍ନାଥ।